ପୃଥିବୀବାସୀଙ୍କୁ ବିଗତ ପ୍ରାୟ ଅଢ଼େଇ ବର୍ଷ ହେଲା କରୋନା ଆତଙ୍କିତ କଲା ପରେ ଆସିଛି ଏକ ନୂଆ ବିପଦ। ହୋଇପାରେ ସ୍ଥିତି ସଙ୍ଗୀନ। ମଙ୍କିପକ୍ସ ଏମିତି ଏକ ରୋଗ ଯାହା ହୋଇପାରେ ଏକ ନୂଆ ବିପଦ। ଏହି ରୋଗକୁ ନେଇ ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନ ବା WHO ଚିନ୍ତା ପ୍ରକଟ କରିବା ବେଳେ ସାରା ବିଶ୍ୱବାସୀଙ୍କୁ ଅଧିକା ସତର୍କ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ସୂଚନାଯୋଗ୍ୟ ଯେ କରୋନା ବେଳେ ଭାରତରେ ଭ୍ୟାକ୍ସିନ ବା ପ୍ରତିଷେଧକ ନିର୍ମାଣ କରିଥିବା company Serum Institute of India monkeypox ପ୍ରତିଷେଧକ ଉତ୍ପାଦନ ପାଇଁ ଭାରତ ସରକାରଙ୍କ ଆଇସିଏମ୍ଆର୍‌ରେ ଆବେଦନ କରିଛନ୍ତି। ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ଅନେକ ରାଜ୍ୟମାନଙ୍କରେ ସଚେତନତା ଦେଖିବାକୁ ମିଳିଛି। ଦିଲ୍ଲୀରେ ମଙ୍କିପକ୍ସର ରୋଗୀ ଚିହ୍ନଟ ହେବା ପରେ ପ୍ରତ୍ୟେକ କୋଭିଡ ହସ୍ପିଟାଲରେ 10 ଶଯ୍ୟା ସଂରକ୍ଷିତ ରଖାଯାଇଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ବପରି ମାସ୍କ ଲଗାଇବା ସହ ସଚେତନ ରୁହନ୍ତୁ। ଏହିପରି ପ୍ରତିଦିନର ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।